ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ଚାଷୀ ଭାଇଙ୍କୁ ଏଠାରେ 2000 ଟଙ୍କା ଲେଖାଏଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିବା ଆରମ୍ଭ ହୋଇଯାଇଛି। ତ ଆସନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କି ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, ଏଠାରେ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କୁ ପଇସା ଆସିବ ନା ନାହିଁ, ଆସିବ ତ କେବେ ଆସିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏବେ ଖବର ବିଷୟରେ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ କ'ଣ କ'ଣ ମୁଁ ଏଠାରେ ବତାଉଛି, ତାହେଲେ ଯେ ଆପଣ ଜାଣିପାରିବେ କି ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ। ତ ଚାଲନ୍ତୁ ଯିବା ଆମ ୱେବସାଇଟ୍ ଉପରକୁ ଏବଂ ସେଠାରେ ବତେଇବି ମୁଁ ଆପଣଙ୍କୁ କେମିତି କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଏବଂ କେମିତି ଆପଣ ନିଜ ନାଁ ଅଛି ନା ନାହିଁ ଦେଖିବେ। ଏଠାରେ ଯଦି ଆପଣମାନେ ନିଜ ନାଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ନିଜ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ କିମ୍ବା ଆପଣଙ୍କୁ ଟଙ୍କାଟି କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ sambalpurdiary.in। ତ ଏମିତି କିଛି ସର୍ଚ୍ଚ କରନ୍ତୁ sambalpurdiary.in। ଏମିତି ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମରେ ୱେବସାଇଟ୍ ଦେଖାଯିବ, Sambalpur Diary, latest breaking news in Odia। ତ ଏହି ଅପସନ୍ଟିରେ ଆପଣ ଆସିକି ପ୍ରଥମରେ କ୍ଲିକ୍ କରିଦେବେ। ଯେମିତି ଆପଣ ଏଠାରେ କ୍ଲିକ୍ କରନ୍ତି, ଆପଣଙ୍କୁ ଏ ନେକ୍ସଟ ପେଜ୍କୁ ନେଇଯିବ। ତାପରେ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯେମିତି ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ୍ କିମ୍ବା ଆପଣ ଗୁଗଲରେ ସମ୍ବଲପୁର ଡାଏରୀ ସର୍ଚ୍ଚ କରିକି ଚାଲି ଆସିବେ ଏହି ଜାଗାକୁ, ତାହେଲେ ଏଠାରେ ଆପଣ ଆମର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ତ ସର୍ବପ୍ରଥମରେ ଆପଣଙ୍କୁ କିଛି ଏମିତି ପୋଷ୍ଟ ଦେଖାଯାଉଥିବ। ସର୍ବପ୍ରଥମରେ ଏଠାରେ ଆପଣଙ୍କୁ କିଛି ଏମିତି ପୋଷ୍ଟ ଦେଖାଯାଉଥିବ, ପିଏମ୍ କିଷାନ ଯୋଜନା ପେମେଣ୍ଟ ରିସିପ୍ଟ। ତ ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏହି ଅପସନ୍ଟିରେ କ୍ଲିକ୍ କରନ୍ତି, ଟିକେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, ଚେକ୍ your name. ତ ଏହି ଚେକ୍ your name ଅପସନ୍ଟିରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଯେମିତି ଆପଣ ଚେକ୍ your name ଅପସନ୍ଟିରେ କ୍ଲିକ୍ କରନ୍ତି, ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କ'ଣ କ'ଣ କରିବେ। ତ ଯେମିତି ଆପଣ ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଚାଲି ଆସନ୍ତି, ଏଠାରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖାଯିବ, ଫାର୍ମର କର୍ଣ୍ଣର। ତ ଏହି ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିକି ଏଠାରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାର ଅଛି। ବେନିଫିସିଆରୀ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବେ। ଯେମିତି ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତି, ଏଠାରେ ଆପଣ ନିଜର ଆଧାର ନମ୍ବର ଦେଇକି ଜାଣିପାରିବେ କି ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ। ଯଦି ମିଳିବ, ତ ଆପଣଙ୍କୁ ଏହି ଟଙ୍କାଟି କେବେ ମିଳିବ। ତ ମୁଁ ଏଠାରେ ଜୁମ୍ କରିକି ବତାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ନିଜ ଆଧାର ନମ୍ବର ଦେଇକି ମଧ୍ୟ ଚେକ୍ କରିପାରିବେ କିମ୍ବା ଆପଣ ଏଠାରେ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଚେକ୍ କରିପାରିବେ। ଏହାଛଡ଼ା ଆପଣ ନିଜ ମୋବାଇଲ ନମ୍ବର ଦେଇକି ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ବର୍ତ୍ତମାନ ଆପଣ ଏଠାରେ ନିଜର ନମ୍ବରଟି ଏଣ୍ଟର କରିବେ। ଏଇଠି ସିଲେକ୍ଟ କରିକି ଏଇଠି ନମ୍ବର ଏଣ୍ଟର କରିକି ଗେଟ୍ ଡାଟା ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଅପସନ୍ରେ କ୍ଲିକ୍ କରନ୍ତି, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ କି ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, ମିଳିବ ତ କେବେ ମିଳିବ, ସବୁ କିଛି ଡିଟେଲ୍ସ ଆସିଯିବ। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଜାଣିପାରିବେ। ଏଠାରେ ମୁଁ ଡେମୋନଷ୍ଟ୍ରେସନ୍ କରିକି ଦେଖାଉ ନାହିଁ, କାହିଁକିନା ମୋ ପାଖରେ କିଛି ସେମିତି ଆଧାର କାର୍ଡ଼ ନାହିଁ କି ଆମକୁ ଏଠାରେ ପିଏମ୍ କିଷାନ ଯୋଜନାରୁ କିଛି ଟଙ୍କା ମିଳେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ଏମିତି ଡେମୋ ହିସାବରେ ବତେଇଦେଲି। ତ ଭିଡ଼ିଓଟିରେ ଯାହା ଯାହା ଷ୍ଟେପ୍ ବତେଇଛି, ସବୁକିଛି ଫଲୋ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ।